Welcome ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଜାଗର ଉପଲକ୍ଷେ ପଣା। ସେଥିପାଇଁ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ମୁଁ ଫଳ ନେଇଯାଇଛି: ଅଙ୍ଗୁର, ସେଉ, କମଳା, ନଡ଼ିଆ ଆଉ କଦଳୀ ଆଉ କ୍ଷୀର। କ୍ଷୀରଟା ସିଝେଇବାକୁ ବସେଇଛି, ସେଥିରେ ଆମେ ପଣା ବନେଇବା। ଆସନ୍ତୁ ଦେଖିବା କେମିତି ବନୁଛି। ଏସବୁ ଫ୍ରୁଟ୍ସକୁ କାଟି ଦେଇଛି: କଦଳୀ, ଅଙ୍ଗୁର, ନଡ଼ିଆ, ଆମର କମଳା, ସେଉ। ବର୍ତ୍ତମାନ ଏଠି କ୍ଷୀର ସିଝିକି ଥୁଆ ହେଇଛି। ଏବେ ଆମେ ନବାତ ପକେଇକି, ନବାତ ମାନେ ଚିନିରେ ତିଆରି ହେଇଥାଏ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଏଇଥିରେ ଆମେ ଏବେ ପଣା ପ୍ରସ୍ତୁତ କରିବା। ଚାଲନ୍ତୁ, କେମିତି ହେଉଛି ପ୍ରସ୍ତୁତ କରିବା। ଆମେ ଗୋଟେ ବଡ଼ ଜାଗା ନେଇଯିବା, ଏମିତି ଓସାରିଆ ଜାଗା ନେଇଯିବା, ଯେଉଁଥିରେ ଆମେ ଚକଟିବାକୁ ସୁବିଧା ହେବ ଟିକେ। ପ୍ରଥମେ ଗୋଟେ ଗୋଟେ କରିକି ସବୁ ଫ୍ରୁଟ୍ସକୁ ଏଇଥିରେ ଦେଇଦେବା। ପାତ୍ରରେ ସବୁ ପଡ଼ିଗଲା। ସବୁତିକ ଫ୍ରୁଟ୍ସ ଏଇଥିରେ ନେଇଯାଇଛି। ଦେଇଦେଇ ସବୁ ନବାତ ଖଣ୍ଡ ପୁରା ଦେଇଦେଲି। ନବାତ ପକାଇଲେ ତା ଟେଷ୍ଟଟା ଭଲ ଆସିବ ପଣାରେ। ସାଧାରଣତଃ ନବାତ ଆମର ଶିବଙ୍କ ପାଖରେ ଭୋଗ ଲାଗିଥାଏ, ସେଥିପାଇଁ ଆଜି ନବାତରେ ପଣା କରିବା। ଏବେ ଆମେ ଏଥିରେ ଗୋଲମରିଚ ଦେବା ଫ୍ଲେଭର୍ ପାଇଁ। ପଣାରେ ଗୋଲମରିଚର ବାସ୍ନା ବହୁତ ଭଲ ଲାଗିଥାଏ। ହାତକୁ ଭଲ ଭାବେ ଧୋଇଦେବା ପ୍ରଥମେ, ତାପରେ ଆମେ ୟାକୁ ନିଜ ହାତ ସାହାଯ୍ୟରେ ଭଲସେ ଗୋଳେଇବା। ଓଡ଼ିଆ ଓଡ଼ିଆ ହିସାବରେ ହିଁ ପଣା କରିବା। ବିନା ଚାମଚ, ବିନା ଡଙ୍କିରେ ହାତ ସାହାଯ୍ୟରେ ଆମେ ୟାକୁ ଚକଟିବା ଭଲସେ। ଭଲସେ ୟାକୁ ଚକଟିଦେବା, ଯେମିତି ସବୁ ଜିନିଷ ଏଥିରେ ମେଲ୍ଟ ହେଇଯିବ। ତ ଗ୍ରାଇଣ୍ଡରରେ ଆପଣ କରିପାରିବେ, ବଟ୍ ଗ୍ରାଇଣ୍ଡର କଲେ ତା ଟେଷ୍ଟଟା ସବୁ ପାଟିରେ ଆଉ କିଛି ଲାଗିବନି। ସେଥିପାଇଁ ଆମେ ହାତ ସାହାଯ୍ୟରେ ୟାକୁ ଚକଟି ଦେବା। ଦେଖନ୍ତୁ, ମୋ ପୁଅ ଏଠି ବସିକି କେମିତି ଆଈଙ୍କ ପାଖେ ଝୁଲୁଛି। ସିଏ ବି ପଣା ଖାଇବ ବୋଲି ଅନେଇକି ବସିଛି। ଦେଖନ୍ତୁ, ଦେଖନ୍ତୁ, ଭଲସେ ଆକୁ ପୁରା ଚକଟି ନେଇଛି। ଏବେ ଏଥିରେ ଆମେ ପାଣି ଟିକେ ଆଡ଼୍ କରିବା। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା ଟେଷ୍ଟ ପାଇଁ। କ୍ଷୀରରେ ପଣା କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସରଟା ପୁରା ପକାଇବା ଉପରେ, ପୁରା ଟେଷ୍ଟ ଆସିବ। ତାକୁ ଗୋଳେଇ ଦେବା। ମୁଁ ଅଲଗା ବାହାର କରିଦେଇଛି ପଣା କ୍ଷୀର ପକାଇବା ପୂର୍ବରୁ, କାରଣ ଆମ ଘରେ ଅଧା ଲୋକ ଖାଆନ୍ତିନି। ସେଥିପାଇଁ ମୁଁ ଏଠି କ୍ଷୀର ପକାଇକି ଗୋଟେ କରିବି, କ୍ଷୀର ନ ପକାଇକି ଗୋଟେ କରିବି। ଏବେ ଆମେ ଏଥିରେ ଟିକେ ନଡ଼ିଆ ପକାଇବା। ଏବେ ଆମେ ଟିକେ କାଜୁ ପକାଇ ଆଉ ଟିକେ ଭଲ ଭାବରେ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଶିବରାତ୍ରି ସ୍ପେଶାଲ ପଣା। ଏବେ ରେଡ଼ି ହେଇଗଲା କ୍ଷୀର ପଣା ଆଉ ଗୋଟେ ସାଧା ପଣା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।